କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ଶୁକ୍ରବାର ତୁଷୁରା ସହର ଓ ଗୁଡ଼ଭେଲା ବ୍ଲକ ମହକୁମା ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ତଥା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଶୁକ୍ରବାର ଦିନ ତୁଷୁରା ସହରର ସାପ୍ତାହିକ ବଜାର ହୋଇଥିଲେ ମଧ୍ୟ ସକାଳ 6ଟା ସମୟରୁ ଆନ୍ଦୋଳନକାରୀମାନେ ସହରର ପ୍ରବେଶ ପଥଗୁଡ଼ିକୁ ଟାୟାର ଓ ପଥର ରଖି ବନ୍ଦ କରିଦେଇଥିବାରୁ ବଜାରକୁ ଆସୁଥିବା ଯାନବାହନ ତଥା କୌଣସି ବ୍ୟବସାୟୀ ଆସିପାରି ନଥିବାରୁ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏପରିକି ତୁଷୁରାରେ ବ୍ୟକ୍ତିଗତ ଚାରିଚକିଆ ଯାନବାହନକୁ ମଧ୍ୟ ବନ୍ଦ ରଖାଯାଇଥିଲା।
ଜାତି ଧର୍ମ ତଥା ବିନା ପାର୍ଟି, ବିଜେପି, ବିଜେଡି, କଂଗ୍ରେସ ହେନ୍ତା କିଛି ନାଇଁନ। ଏଇଟା ସମସ୍ତେ ମିଶିକରି ଆମ ରାଜ୍ୟ ଲାଗି ଆମେ ଲାଗିଛୁ। ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର, ଯେନେ ଆମେ ବହୁତ ଫ୍ୟାସିଲିଟି ପାଇମୁ। ବହୁତ ପିଲା ଆମେ ଅନୁନ୍ନତ ହେଇକି ରହିଯାଇଛୁ। ଆମେ କଳା କ୍ଷେତ୍ରରେ ବି ଯଦି କହମା, ଆମର ଯଦି ଏ କୋଶଲ ରାଜ୍ୟ ହେଇଯିବ, ଆମେ ବି ଟିକେ ଆଗକେ ଯାଇପାରମୁ।
କୋଶଲ ରାଜ୍ୟ ଦାବି 12 ଘଣ୍ଟା ତୁଷୁରା ବନ୍ଦ ଡାକରା ଦିଆଯାଇଛି। ଆଉ ଯେନ୍ ବନ୍ଦ ଯୋଗୁଁ ତୁଷୁରା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍। ଆଉ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା, ଯେନ୍ ଦିନ ତ ଆମେ ଆମର ହକ୍ ନି ପାଇମୁ।
ତୁଷୁରା ସହରରେ ବନ୍ଦ ଡାକରା ଦିଆଯାଇଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଏବଂ ଏହା ସଫଳ ହୋଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆଜି ବନ୍ଦକୁ ସଫଳ କରିବାରେ ଲାଗିଛନ୍ତି। ବଲାଙ୍ଗୀର ଜିଲ୍ଲା ଗୁରୁଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।